ଆସିକାରେ ପୁଣି ରାଜନୈତିକ ହିଂସା। ବିଜେପି ଯୁବ ନେତା ଶ୍ରୀନିବାସ ଭଞ୍ଜଙ୍କୁ ମରଣାନ୍ତକ ଆକ୍ରମଣ। ଆସିକାର ବିଜେପିର ଟାଣୁଆ ଯୁବ ନେତା ଶ୍ରୀନିବାସ ଭଞ୍ଜଙ୍କୁ ସନ୍ଧ୍ୟା 7ଟା ବେଳେ ହୋଇଛି ଆକ୍ରମଣ। ଆସିକା କଲେଜ ଛକ ନିକଟ ଧୋବାପଲ୍ଲୀ ଛକଠାରେ ହଠାତ୍ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଆକ୍ରମଣ କରିଛନ୍ତି। ଫୋନ୍ ଯୋଗେ ଡକାଇ ଏଭଳି ସଂଗଠିତ ଆକ୍ରମଣ କରିଥିବା ସୂଚନା ମିଳିଛି। ଏହା ଏକ ଯୋଜନାବଦ୍ଧ ଆକ୍ରମଣ ବୋଲି କହିଛନ୍ତି ଶ୍ରୀନିବାସ ଭଞ୍ଜ। ଆସିକା ଉପଖଣ୍ଡ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।